ତ ଶୋଇଥିବା ବେଳେ ନିଶା ସ୍ପ୍ରେ କରି ଘରେ କଳାକନା ବୁଲାଇଲେ ଲୁଟେରା। ସୋର କଲେଜ ଛକରେ ଥିବା ଏକ ଘରୁ 20 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସ୍କାଇଲାଇଟ୍ ଭାଙ୍ଗି ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ଘଟଣାରେ ପୋଲିସର ତନାଘନା ଜାରି ରହିଛି। ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ କିଛି ନିଶା ସ୍ପ୍ରେ କରାଯାଇଛି ଏବଂ ଏହି ଲୁଟ୍ କରାଯାଇଛି। ଗଡରେଜରେ ଥିବା ପ୍ରାୟ 20 ଲକ୍ଷ ଟଙ୍କାର ସମସ୍ତ ଗହଣା ସହ 30,000 ଟଙ୍କାର ମୋବାଇଲ ଲୁଟି ନେଇଛନ୍ତି ଏ ଲୁଟେରା। ଏହା ସହ ଲୁଟ୍ କରି ଯିବାବେଳେ ଘର ବାହାରୁ କବାଟ ମଧ୍ୟ ବନ୍ଦ କରିଦେଇଥିଲେ। ସକାଳୁ ପଡ଼ୋଶୀଙ୍କ ସହାୟତାରେ ଘରର କବାଟ ଖୋଲାଯାଇଥିଲା।
କରିବା ପାଇଁ ଚୋରି କରି ଆସିକି ନିଶା ହେଉଛି ସ୍ପ୍ରେ ମାରିଛନ୍ତି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ତାପରେ ସେମାନେ ଗୋଟେ ରଡ଼୍ରେ ଭାଙ୍ଗିଛନ୍ତି ଆମର ସ୍କାଇଲାଇଟ୍। ସ୍କାଇଲାଇଟ୍ ଭାଙ୍ଗିକି ଭିତରକୁ ଗୋଟେ ଛୋଟ ପିଲାକୁ କି କୌଣସି ଛୋଟ ପିଲା ହିଁ ପଶିଛି ପ୍ରାୟ। ତାପରେ ଆସି ସେମାନେ ଗେଟ୍ ଖୋଲି ସବୁ ଆମର ଗଡ଼ରେଜର ଯେତିକି ଅଳଙ୍କାର ଥିଲା ଗୋଲ୍ଡ, ସେ ସବୁ ଗୋଲ୍ଡକୁ ସେମାନେ ଚୋରି।